ଇଏ କି ପ୍ରକାର ସମ୍ମାନ? ଡୋମେଷ୍ଟିକ୍ କ୍ରିକେଟରେ ନମ୍ବର 1 ବ୍ୟାଟ୍ସମ୍ୟାନକୁ ଇଏ କି ପ୍ରକାର ଆତିଥ୍ୟତା? ଅତିଥିଙ୍କୁ ସମ୍ମାନ ଦେବା ଆମ ପରିଚୟ। ଘରକୁ କୁଣିଆ ଆସିଲେ ଭଗବାନଙ୍କ ଭଳି ସେମାନଙ୍କୁ ପାଛୋଟି ଆଣିବା ଆମ ପରମ୍ପରାରେ ରହିଛି। ହେଲେ ଆଜି ବିମାନ ବନ୍ଦରରେ ଯେଉଁ ଘଟଣା ଘଟିଲା, ତାହା ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଡୋମେଷ୍ଟିକ୍ କ୍ରିକେଟରେ ଭାରତର ଅଧିକ ରନ୍ ସଂଗ୍ରହକାରୀ ହେଉଛନ୍ତି ୱାସିମ ଜାଫର, ଯିଏକି ଓଡ଼ିଶା ରଣଜୀ ଦଳର ମୁଖ୍ୟ କୋଚ୍। ଦାୟିତ୍ୱ ଗ୍ରହଣ କରିବା ପାଇଁ ଆଜି ଓଡ଼ିଶା ପହଞ୍ଚିଥିଲେ ଜାଫର। ହେଲେ ଜାଫରକୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଓସିଏର କେହି ବି ନଥିଲେ। ଜଣେ ମୁଖ୍ୟ କୋଚ୍କୁ ଅତି ସାଧାରଣ ଭାବେ ସମ୍ମାନ ଦେଇ ପାଛୋଟି ଅଣାଯାଇଥିଲା। ନଥିଲେ ବରିଷ୍ଠ ଅଧିକାରୀ ନା କୌଣସି କର୍ମକର୍ତ୍ତା। ଖାଲି ଏତିକି ନୁହେଁ, ବିମାନ ବନ୍ଦରର ୱେଟିଂ ହଲ୍ରେ ପାଖାପାଖି ଅଧଘଣ୍ଟା ଅପେକ୍ଷା କରିଥିଲେ ୱାସିମ ଜାଫର। ବିମାନ ଆସିବାର ନିର୍ଦ୍ଧାରିତ ସମୟ ଆଗରୁ, ଅର୍ଥାତ୍ 15 ମିନିଟ୍ ଆଗୁଆ ପହଞ୍ଚିଥିଲେ ଜାଫର ଏବଂ ସେହି ସମୟରେ ଓସିଏର ଅଧିକାରୀଙ୍କ ଦେଖା ଦର୍ଶନ ନଥିଲା। କାମଚଳା ଭାବେ ଏତେ ବଡ଼ ଖେଳାଳିଙ୍କୁ ଦୁଇ ଜଣ ସ୍ୱାଗତ କରିବାକୁ ଆସି ପହଞ୍ଚିଥିଲେ।
ୱାସିମ ଜାଫର, ଯିଏ କରେଣ୍ଟଲି ଚିଫ୍ କୋଚ୍ ଭାବରେ ନିଯୁକ୍ତ ହେଇଛନ୍ତି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ, ଅବିକା ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ ଯେ ଲ୍ୟାଣ୍ଡ କଲେ, ତାଙ୍କୁ ଅଧଘଣ୍ଟା ହେଲାଣି ତାଙ୍କୁ ରିସିଭ୍ କରିବାକୁ ଆସି ଯାଇନଥିଲେ, ମାନେ ଓସିଏର କୌଣସି ଅଫିସିଆଲ ରିସିଭ୍ କରିବାକୁ ଯାଇନଥିଲେ। ଏଇଟା ନିଶ୍ଚୟ ଗୋଟେ ରଙ୍ଗ ସିଗ୍ନାଲ ଦେଖାଉଛି କି ଆମେ ଯେଉଁ ଓଡ଼ିଶା କ୍ରିକେଟର ମାନଙ୍କ ଯେଉଁ ଭବିଷ୍ୟ ତାଙ୍କୁ ଯେଉଁ ନିଯୁକ୍ତ କରାଯାଇଛି, ତାଙ୍କୁ ଯଦି ଆମେ ତାକୁ ସେଇ ହିସାବରେ ତାକୁ ଯଦି ଆମେ ସମ୍ମାନ ନ ଦେବୁ, ଏଇଟା ଠିକ୍ ଲାଗୁନି। ତ ମୋତେ ଲାଗୁଛି ଯେ ଏଇଟା ଓସିଏ ତରଫରୁ ଏଇଟା ନିଶ୍ଚୟ ଟିକେ ଭୁଲ ହେଇଛି। ମୋତେ ଲାଗୁଛି ଓସିଏ ତରଫରୁ ଏଇ ଯେଉଁ କରେଣ୍ଟଲି ଯେଉଁ ତାକୁ ୱେଟ୍ କରିବାକୁ ପଡ଼ିଲା, ଏଇଟା ଠିକ୍ ନୁହେଁ। ଆଗକୁ ଯେମିତି ଦେଖିବା ଉଚିତ ଯେମିତି ଏଇଭଳିଆ କିଛି କୌଣସି ମିଷ୍ଟେକ୍ ନ ହଉ।
ତେବେ ଏଠି ପ୍ରଶ୍ନ, କିଏ ଏହି ଦୁଇ ଜଣ? କାହିଁକି ଆସିଲେନି ଓସିଏର ସଭାପତି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀ? ଯାହାଙ୍କ ହାତରେ ଓଡ଼ିଶା ରଣଜୀର ଭାଗ୍ୟଡୋରି, ତାଙ୍କୁ ଏମିତି ଅସମ୍ମାନପୂର୍ଣ୍ଣ ଆତିଥ୍ୟତା କରିବା କେତେ ଯୁକ୍ତିଯୁକ୍ତ? କାହା ଇଙ୍ଗିତରେ ନିଆଯାଉଛି ଓସିଏର ଏମିତି ନିଷ୍ପତ୍ତି? କୋଚ୍ ଭାବେ ପସନ୍ଦ ନୁହନ୍ତି କି ଜାଫର? ଏତେ ବଡ଼ ଷ୍ଟାର ଖେଳାଳି ଓଡ଼ିଶା ଆସିଲେ, ହେଲେ ଆସୁ ଆସୁ ଓସିଏର ଅଣଦେଖା ପଣିଆ ବାରି ହୋଇପଡ଼ିଲା।
କାହିଁକି ବିଳମ୍ବ ହେଲା? କାହିଁକି ବିଳମ୍ବରେ ୱାସିମ ଜାଫର ପାଖରେ ପହଞ୍ଚିଲେ ଓସିଏର କର୍ମକର୍ତ୍ତା? ଏ ପ୍ରଶ୍ନ ଆମେ ଯେତେବେଳେ ଓସିଏର କର୍ମକର୍ତ୍ତାଙ୍କୁ ପଚାରିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ, କିନ୍ତୁ ପଛରେ କହିଥିଲେ କି ଟ୍ରାଫିକ୍ ଜାମ୍ ହେଇଥିଲା। ଟ୍ରାଫିକ୍ ଜାମ୍ କହିକି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ ଓସିଏର କର୍ମକର୍ତ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ଓ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।